ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଖରେ ନୂତନ ଟେକ୍ସଟବୁକ୍ ପହଞ୍ଚାଇବା ଅଭିଯାନ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ଆଜିଠାରୁ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦରୁ ରାଜ୍ୟର ବିଭିନ୍ନ ଜୋନ୍କୁ ବହି ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଶମ ସହିତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଲାଗି ବହି ଯୋଗାଇ ଦିଆଯାଉଛି। ସମସ୍ତ ବହି କଟକ ସେଣ୍ଟ୍ରାଲ ଜୋନ୍ ସହିତ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁର ଜୋନ୍କୁ ଏକ ସପ୍ତାହ ମଧ୍ୟରେ ବହି ପହଞ୍ଚିବ। ଜୟପୁର ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଜୋନ୍ରେ ଲକଡାଉନ ପରେ ବହିଗୁଡ଼ିକୁ ଡିଲରମାନଙ୍କୁ ବିକ୍ରି କରାଯିବ। ତେବେ ଯଦି ଲକଡାଉନର ଅବଧି ବଢ଼େ, ତେବେ ଛାତ୍ରଛାତ୍ରୀମାନେ www.bseodisha.ac.inରେ ଇ ବୁକ୍ ମଧ୍ୟ ପଢ଼ିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ବହି ପଠାଇବା ଆମେ ଆରମ୍ଭ କରୁଛୁ। ଆଜିଠୁ ଚେଷ୍ଟା କରୁଛୁ ବହି ପଠାଇବା ପାଇଁ। ବର୍ଷାକୁ ଦେଖିକି ଆମେ, ବର୍ଷାକୁ ଆଖିରେ ରଖିକି ଆମେ ପ୍ରୋଗ୍ରାମ କରୁଛୁ। ବହି ଆମର ଏଠୁ ଆମର ସବୁ ଜୋନ୍ ଅଫିସ୍ ଯେଉଁ ଅଛି, ସେ ଜୋନ୍ ଅଫିସକୁ ଯିବ। ତାପରେ ଜୋନ୍ ଅଫିସରୁ ପରବର୍ତ୍ତୀ ପର୍ଯ୍ୟାୟରେ ବହି ବିକ୍ରି ହେବ, ଡିଲରମାନଙ୍କୁ ବିକ୍ରି ହେବ।
ନାଇଁ, ଆମର ଏଇ ସପ୍ତାହରେ ସବୁ ବହି ପହଞ୍ଚିଯିବ ଜୋନ୍ ଅଫିସରେ। ତାପରେ ଡିଲରମାନଙ୍କ ଯେତେବେଳେ ନୋଟିଫିକେସନ୍ ହେବ, ସେମାନେ ଡିଲରମାନେ ନେଇକରି ମେ ମାସ ସହିତ ଏତେ ସମୟ ବି ଲାଗିବ ନାହିଁ। ନାଇଁ, ଆମର ବିଏସ୍ସିର ଯେଉଁ ୱେବସାଇଟ୍ ଅଛି, ସେଥିରେ ନବମ ଦଶମର ଯେଉଁ ବହି ବଦଳିଛି, ଯେଉଁ ବହି, ସେ ବହି ଏବଂ ପୁରୁଣା ବହି ସବୁ ୱେବସାଇଟ୍ରେ ଅଛି। ହଁ, ପିଲା ଚାହିଁଲେ www.bseodisha.ac.nic, ସେଇ ୱେବସାଇଟ୍ ଯେଉଁ ଅଛି ବିଏସ୍ସିର, ସେଇଥିରେ ଡାଉନଲୋଡ଼୍ କରିକି ସବୁ ବହି ପାଇବେ।
ସେପଟେ ଅଧାରେ ଅଟକିଥିବା ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟାକୁ ପୁନଃ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖା ପାଇଁ ସେଭଳି କୌଣସି ତାରିଖ ସ୍ପଷ୍ଟ ହୋଇନଥିବା ବେଳେ ଲକଡାଉନ ପରେ ତୁରନ୍ତ ଖାତା ଦେଖା ତ୍ୱରାନ୍ୱିତ କରାଯିବ। ଏଥିଲାଗି ଅଧିକ ଶିକ୍ଷକ ନିଯୁକ୍ତି ସହିତ ମୂଲ୍ୟାୟନ କେନ୍ଦ୍ର ବୃଦ୍ଧି କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଖାତା ଦେଖା ଲକଡାଉନ୍ ଉଠିଲା ପରେ ଆମେ ବନ୍ଦୋବସ୍ତ କରିବୁ। ଆମେ ପ୍ରସ୍ତୁତ ଅଛୁ ସେଥିପାଇଁ। ଭାଲୁଏସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଲକଡାଉନ୍ ଉଠିବ, ତାପରେ ଡେଟ୍ ଡିସାଇଡ୍ କରାହେବ। ଶିକ୍ଷକ ସଂଖ୍ୟା ଆମେ ବୃଦ୍ଧି କରୁଛୁ।
ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ ଖାତା ମୂଲ୍ୟାୟନକୁ ନେଇ ବିଚଳିତ ଥିବାବେଳେ ଛାତ୍ରଛାତ୍ରୀ ନିଜ ପାଠ୍ୟପୁସ୍ତକକୁ ନେଇ ଚିନ୍ତାରେ। ତେବେ ଏଭଳି ସ୍ଥଳରେ ବୋର୍ଡର ସମସ୍ତ ପଦକ୍ଷେପ ଲକଡାଉନ କଟକଣା ଉପରେ ନିର୍ଭର କରୁଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।